ଯେ ଆପଣ ହସି ହସି ଗଡ଼ିଯିବେ। ଏଠାରେ ଉଭୟ ପୁଅ ଏବଂ ଝିଅ ବରମାଳା ପିନ୍ଧିବା ପାଇଁ ରେଡ଼ି ହେଇ ଠିଆ ହେଇଛନ୍ତି। କିନ୍ତୁ ଏହି ସମୟରେ ପୁଅର ସାଙ୍ଗ କିଛି ଏମିତି ଷ୍ଟୁପିଡ୍ କାମ କଲେ। ଝିଅଟି ମାଳା ପିନ୍ଧିବା ବେଳେ ସେ ପୁଅ ଗୋଡ଼କୁ ଟେକିଦେଲେ, ଯାହାଫଳରେ ପୁଅଟି ସେଠାରେ ମୁହଁ ମାଡ଼ି ହେଇ ତଳେ ପଡ଼ିଗଲା। ଭଗବାନ ଏମିତି ସାଙ୍ଗ କାହାକୁ ନ ଦିଅନ୍ତୁ। ଏଠାରେ ବ୍ରାହ୍ମଣ ଜଣକ ପୁଅକୁ ଝିଅ ଉପରେ ଚାଉଳ ପକାଇବାକୁ କହିଲେ। ପୁଅଟି ଉଠି ସୁରୁଖୁରୁରେ ଚାଉଳ ପକାଉଥିବା ବେଳେ ପାଖରେ ବସିଥିବା ମଉସା ଜଣକ ପୁଅ ବସିଥିବା ଟୁଲକୁ ନେଇଗଲେ। ପୁଅଟି ଚାଉଳ ପକାଇ ସାରି ବସିଲା ବେଳକୁ ସିଧା ପଛକୁ ନେଉଟି ପଡ଼ିଲା। ମଉସା ଜଣକ ଜାଣିଶୁଣି ନେଲେ ନା ଅନ୍ୟମନସ୍କରେ, ଆପଣ କ'ଣ ଭାବୁଛନ୍ତି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏଠାରେ ଘଟଣା ଟିକେ ଅଲଗା। ପୁଅ ଏବଂ ଝିଅ ଘଣ୍ଟାଏରୁ ଉର୍ଦ୍ଧ୍ୱ ବସିଥିବା ବେଳେ ପୂଜାରୀର ଦେଖା ନାହିଁ, ଯାହାଫଳରେ ପୁଅଟି ରାଗି ସେଠାରେ ଗାଲିଗୁଲଜ ଆରମ୍ଭ କରିଦେଲା। ଆପଣ ନିଜେ ଆଖିରେ ଦେଖି ନିଅନ୍ତୁ।
बताओ क्या एक घंटे से मैं भौंक रहा हूँ यहाँ, ना तो मुल्ला जी का पता।
ଏହି ଘଟଣାରେ ଆପଣଙ୍କୁ ପୁଣି ପୁଅ ସାଙ୍ଗମାନଙ୍କର କମିନାପଣିଆ ଦେଖିବାକୁ ମିଳିଯିବ। ଉଭୟ ପୁଅ ଏବଂ ଝିଅ ବରମାଳା ଦେବା ପାଇଁ ଠିଆ ହେଇଥିବା ବେଳେ ପୁଅର ସାଙ୍ଗମାନେ ଫୋମ୍ ମାରି ପୁଅର ମୁହଁ ଫୁଲ୍ କରିଦେଲେ। ପୁଅଟି ଦୁଇ ହାତରେ ମାଳା ଧରିଥିବା ଯୋଗୁଁ ମୁହଁ ମଧ୍ୟ ପୋଛି ପାରିଲା ନାହିଁ। ଏହି ଘଟଣାକୁ ଦେଖିଲେ ଆପଣ ହସି ହସି ଗଡ଼ିଯିବେ। ବରମାଳା ପିନ୍ଧେଇ ସାରିଲା ପରେ ପୁଅ ମୁଣ୍ଡକୁ କ'ଣ ଉଠିଲା କେଜାଣି, ସେ ସାଙ୍ଗେ ସାଙ୍ଗେ ପାଗଳଙ୍କ ଭଳି ନାଚିବାକୁ ଲାଗିଲା। ଏମିତିକି ପଣ୍ଡିତ ତାକୁ ରୋକିବା ପରେ ହିଁ ସେ ନାଚ ବନ୍ଦ କଲା। ଅତି ଜୋସ୍ରେ ରହିଲେ ଏମିତି ହଟହଟା ହେବାକୁ ପଡ଼େ। ଏହି ଭିଡ଼ିଓ ବାକି ଭିଡ଼ିଓ ଠାରୁ ବହୁତ ମଜାଦାର ହେବାକୁ ଯାଉଛି। ଏଠାରେ ପୁଅର ବାପା ଷ୍ଟେଜ୍ର ପଛ ଆଡ଼କୁ ଯାଉଥିଲେ। ଚାଚାଙ୍କର ଅଧିକ ବୟସ ଯୋଗୁଁ ଠିକ୍ରେ ଦେଖି ନପାରି ଷ୍ଟେଜ୍ରୁ ତଳକୁ ଖସି ପଡ଼ିଲେ। କିନ୍ତୁ କେବଳ ନିଜେ ଖସିଲେ ନାହିଁ, ବରଂ ନିଜ ପୁଅକୁ ମଧ୍ୟ ସାଙ୍ଗରେ ଟାଣି ନେଲେ। ସମସ୍ତେ ଦୌଡ଼ା ଦୌଡ଼ି ହେଇ ଗଲାବେଳକୁ ବାପା ପୁଅ ଦୁଇ ଜଣ ଯାକ ତଳେ। ଏଠି ବାହାଘର ପାଇଁ ଉଭୟ ପୁଅ ଏବଂ ଝିଅ ଠିଆ ହେଇଛନ୍ତି ଏବଂ ଏହି ସମୟରେ ବ୍ରାହ୍ମଣ ବରମାଳା ପିନ୍ଧିବା ପାଇଁ କହିଲା। କିନ୍ତୁ ଅଚାନକ ଝିଅଟି ପୁଅ ହାତରେ ମାଳା ଧରେଇ ଦେଇ ଜ୍ଞାନ ଝାଡ଼ିବା ଆରମ୍ଭ କରିଦେଲା। ହେଇପାରେ ତାର ଏହି ବାହାଘରରେ ଇଣ୍ଟରେଷ୍ଟ ନଥାଇପାରେ, କିନ୍ତୁ ଜ୍ଞାନ ଝାଡ଼ିବା ପରେ ପୁଅଟି ସେଠାରୁ ରାଗରେ ଚାଲିଗଲା। ଝିଅ ପକ୍ଷରୁ ଯେତେ ବୁଝାସୁଝା କଲେ ମଧ୍ୟ ପୁଅଟି ଆଉ ବାହାଘର ପାଇଁ ରାଜି ହେଲା ନାହିଁ। ଫ୍ରେଣ୍ଡସ୍, ଏଥିରେ କାହାର ଭୁଲ ରହିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ୱେଟ୍, ଏଠି ଆପଣ ହସି ହସି ଗଡ଼ିଯିବେ। ଏଠି ବରମାଳା ପ୍ରଥମେ ପୁଅଟି ପକାଇଦେଲା, କିନ୍ତୁ ଝିଅଟି କ'ଣ ଭାବିଲା କେଜାଣି, ମାଳା ଦେଲାବେଳେ ଉପରକୁ ଡେଇଁ ପଡ଼ିଲା। ରେଜଲ୍ଟ ଆପଣଙ୍କ ସାମ୍ନାରେ। ଟିକେ ଶୋ କରିବା ଚକ୍କରରେ ସେ ସିଧା ଷ୍ଟେଜ୍ ତଳେ ପଡ଼ିଗଲା। ଏମିତି ହଟହଟା ବହୁତ କମ୍ ଲୋକଙ୍କ ଭାଗ୍ୟରେ ଥାଏ। ଏଠି ସେମିତି ଦୁର୍ଘଟଣା ବରମାଳା ପିନ୍ଧଉଥିବା ଅବସ୍ଥାରେ ହିଁ ଘଟିଲା। ପ୍ରଥମେ ଝିଅଟି ମାଳା ପିନ୍ଧେଇ ଦେଲା, କିନ୍ତୁ ପୁଅଟି ମାଳା ଫୋପାଡ଼ିବା ସମୟରେ ମାଳା ଖସିଯାଇ ତଳେ ପଡ଼ିଗଲା। ବ୍ରାହ୍ମଣ ମନା କରିଦେଲା ଯେ ଏମିତି ହେବ ନାହିଁ, ପୁଣି ଥରେ ଦୁଇ ଜଣଙ୍କୁ ମାଳା ପକାଇବାକୁ ପଡ଼ିବ। ଦ୍ୱିତୀୟ ଥର ମଧ୍ୟ ପୁଅଟି ଏକ୍ଜାକ୍ଟଲି ସେମ୍ ଭୁଲ କଲା। ଏଠି ଟିକେ ଦେଖନ୍ତୁ, ମହାଶୟ ଜଣକ କେତେ ବୋକା ଅଟନ୍ତି। ଝିଅଟି ମାଳା ପିନ୍ଧେଇ ସାରିଲା ପରେ ପୁଅର ପାଦ ଆଣି ମୁଣ୍ଡରେ ମାରେ, କିନ୍ତୁ ପୁଅଟି ବି ଝିଅକୁ ଦେଖି ଏକ୍ଜାକ୍ଟଲି ସେଇଆ କଲା। ଏହି ଘଟଣାକୁ ଦେଖି ସେଠାରେ ସମସ୍ତେ ଜୋରରେ ହସି ଉଠିଲେ। ଏଠି ଗୋଟିଏ ଅଲଗା ପ୍ରକାରର ପ୍ରାଙ୍କ ଚାଲିଛି। ଝିଅଟି ପୁଅ ପାଟିରେ ମିଠା ଦେବା ପାଇଁ ବାରମ୍ବାର ମିଛରେ ଟ୍ରାଏ କରୁଛି। ପବ୍ଲିକରେ ଏମିତି ହଟହଟା ହେଲା ପରେ ପୁଅଟି ଅଚାନକ ଝିଅ ହାତରୁ ମିଠା ଟାଣି ନେଇ ଖାଇଦିଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏମିତି ହଟହଟା କରାଯାଏ ତ ଆପଣ କ'ଣ କରିବେ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏଠି ବାହାଘର ଷ୍ଟେଜ୍ରେ ନାଗିନ୍ ଡ୍ୟାନ୍ସ ଚାଲିଛି। ଉଭୟ ପୁଅ ଏବଂ ଝିଅ ଷ୍ଟେଜ୍ରେ ବସିଥିବା ସମୟରେ ଏହି ଯୁବକ ସେଠାକୁ ଚାଲି ଆସିଲା ଏବଂ ନାଗିନ୍ ଡ୍ୟାନ୍ସ ଆରମ୍ଭ କରିଦେଲା। ବରର ବୋଧେ ପୂର୍ବରୁ ଅଭ୍ୟାସ ଥିଲା କି କ'ଣ, ସେ ମଧ୍ୟ ନାଗିନ୍ ଡ୍ୟାନ୍ସ ଆରମ୍ଭ କରିଦେଲା। ଏମିତି କମେଡ଼ି ବହୁତ କମ୍ ଦେଖିବାକୁ ମିଳେ। ଏଠି ଆପଣଙ୍କୁ ବାହାଘରର ଏକ ଅନ୍ୟ ରୂପ ଦେଖିବାକୁ ମିଳିଯିବ। ଏଠି ମହାଶୟ ଜଣକ ଟିକେ ମଦ ପିଇ ବାହା ହେବାକୁ ଚାଲି ଆସିଛନ୍ତି।
ଏତେ ନିଶା ଯେ ମହାଶୟ ଠିକ୍ରେ ଛିଡ଼ା ହେଇପାରୁନାହାନ୍ତି। ଏମିତି ବେଇଜ୍ଜତି ବହୁତ କମ୍ ଲୋକଙ୍କ ଭାଗ୍ୟରେ ଥାଏ। ଏତେ ବାହାଘର ସିନ୍ ଦେଖିଲା ପରେ ଚାଲନ୍ତୁ ବାହାଘରେ ନାଚୁଥିବା ଏହି ମଉସାଙ୍କ ନାଚ ଟିକେ ଦେଖିନେବା। ଜଣାପଡ଼ୁଛି ମଉସା ପୁରା ଜୋସ୍ରେ ଅଛନ୍ତି। ଏଠି ଆପଣ ଝିଅର ଚାଲାଖି ଦେଖିବେ। ମାଳା ପିନ୍ଧେଇବା ସମୟ ଆସିଲା ବେଳକୁ ଅଚାନକ ପୁଅର ସାଙ୍ଗମାନେ ପୁଅକୁ ଟେକି ନିଅନ୍ତି। ଝିଅଟି ବେଶୀ ଟ୍ରାଏ ନକରି ଚୁପଚାପ ସିଟ୍ରେ ବସିଯାଏ। ଯେମିତି ତା ସାଙ୍ଗମାନେ ପୁଅକୁ ତଳକୁ ଓହ୍ଲାନ୍ତି ତ ସାଙ୍ଗେ ସାଙ୍ଗେ ଝିଅଟି ମାଳା ପକାଇ ଦିଏ। ଏହାକୁ ହିଁ କୁହାଯାଏ ଉପସ୍ଥିତ ବୁଦ୍ଧି। ଏଠି ବି ସେମିତି ଏକ କମେଡ଼ି ଘଟିବାକୁ ଯାଉଛି। ଖାମଖିଆଲ ଭାବରେ ଧ୍ୟାନ ନ ଦେଇ ମାଳ ଦେବା ସମୟରେ ଅଚାନକ ମାଳ ଛିଡ଼ିଯାଏ। ଝିଅଟି ମାଳକୁ ସେମିତି ଗୁଡ଼ାଇ ଦିଏ, କିନ୍ତୁ ପୁଅଟି ରାଗରେ ମାଳକୁ ସେଠାରୁ ଫିଙ୍ଗି ଦିଏ। ଏଠି ଏ ଭାଇଙ୍କୁ ମିଠା ଖାଇବା ପାଇଁ ବହୁତ ଇଚ୍ଛା ଅଛି ଏବଂ ତାଙ୍କୁ ମିଠା ମଧ୍ୟ ଦିଆଯାଉଛି, କିନ୍ତୁ ଭାଇ ଜଣକ ମିଠାକୁ ଆଦୌ ଖାଇପାରୁନାହାନ୍ତି। ଶେଷ ପର୍ଯ୍ୟନ୍ତ ଚେଷ୍ଟା କରି ବି ସେ ମିଠା ଖାଇପାରିଲେ ନାହିଁ ଏବଂ ବେଜିତର ଶିକାର ହେଲେ। ମିଠା ଖାଇବା ବେଜିତ ତ କିଛିଟା ଚଳିଯିବ, କିନ୍ତୁ ଏଠି ମହାଶୟ ଘୋଡ଼ାରେ ବସିଲା ବେଳେ ତାଙ୍କ ପ୍ୟାଣ୍ଟ ଫାଟିଗଲା ଏବଂ ସେ ରାଗରେ ଅନ୍ୟ କପଡ଼ା ଆଣିବା ପାଇଁ କହୁଛନ୍ତି। ଭଗବାନ ଏମିତି ଭାଗ୍ୟ କାହାକୁ ନ ଦିଅନ୍ତୁ।
भाई साहब, पैंट फट गई।
ଏଠି ମହାଶୟଙ୍କ ସାଙ୍ଗ ତାଙ୍କୁ ଦେଖା କରିବା ପାଇଁ ଆସିଛନ୍ତି ଏବଂ ବେଷ୍ଟ ଫ୍ରେଣ୍ଡ ହେଇଥିବା ଯୋଗୁଁ ସେ ପାଖରେ ବସିଛନ୍ତି। କିନ୍ତୁ ଭାଇଙ୍କର ପାଖରେ ବସିବା ପଛରେ କିଛି ଅଲଗା ଉଦ୍ଦେଶ୍ୟ ରହିଛି। ଭାଇ ଜଣକ ଏତେ 2000 ଟଙ୍କିଆ ନୋଟ୍ ଦେଖି ଲୋଭ ସମ୍ଭାଳି ନପାରି ଖଣ୍ଡେ ଚୋରି କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କ ଭାଗ୍ୟ ଖରାପ, ସେ ଏଥିରେ ଧରା ପଡ଼ିଗଲେ। ଆପଣ ତ ପୁଅମାନଙ୍କର ବହୁତ ଷ୍ଟଣ୍ଟ ଭିଡ଼ିଓ ଦେଖିଥିବେ, କିନ୍ତୁ ଏଠି ଏ ଝିଅର ବରମାଳା ଦେଲାବେଳେ ଷ୍ଟଣ୍ଟ ଦେଖି ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଝିଅଟି ଏତେ ପଛକୁ ନଇଁଗଲା ଯେ ପୁଅଟିକୁ ବରମାଳା ଦେବା କାଠିକର ପାଠ ପାଲଟିଗଲା। ଗଞ୍ଜେଡ଼ିମାନଙ୍କ ବିଷୟରେ କୁହାଯାଏ ଯେ ସେମାନେ ସବୁ ପରିସ୍ଥିତିରେ ଗଞ୍ଜେଇ ମାରିବା ଷ୍ଟାର୍ଟ କରିଦିଅନ୍ତି, ଯେମିତି ଏଠାରେ ଘଟିଲା। ଏଠି ମହାଶୟ ଜଣକ ବାହା ହେବାକୁ ଆସି ଝିଅର ଭାଇମାନଙ୍କ ସହ ମିଶି ଗଞ୍ଜେଇ ମାରିବା ଆରମ୍ଭ କରିଦେଲେ। ସାଙ୍ଗମାନଙ୍କ କଥା ସବୁବେଳେ ନିଆରା ଅଟେ। ଏଠାରେ ପୁଅର ସାଙ୍ଗମାନେ କିଛି ଅଲଗା କରି ପୁଅକୁ ବେଜିତ କରିବା ପାଇଁ ଚାହିଁଲେ ଏବଂ ସେମାନେ ସମସ୍ତେ ଖୁଚୁରା ଟଙ୍କାଏ ଲେଖା ଗିଫ୍ଟ ଦେଲେ। ଝିଅଟି ଲାଜରେ ଗିଫ୍ଟ ଆକ୍ସେପ୍ଟ କଲାନି, କିନ୍ତୁ ପୁଅଟି ବେଜିତ ହେଲେ ବି ଖୁଚୁରା ପଇସା ନେବା ଛଡ଼ା ଆଉ ଚାରା ନାହିଁ। ସବୁବେଳେ ପୁଅ ଜଣକ ବେଜିତ ହେବ ବୋଲି ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଏଠାରେ ଓଲଟା ଘଟିଲା। ପୁଅଟି ଚାମଚରେ ମିଠା ଝିଅର ପାଟି ପାଖକୁ ଆଣେ ଏବଂ ଝିଅଟି ପାଟି ଖୋଲିଲା କ୍ଷଣି ସେ ନିଜେ ଖାଇଦିଏ। ନେକ୍ସଟ ଭିଡ଼ିଓରେ ବରର ସାଙ୍ଗମାନେ ପ୍ଲାନ୍ କଲେ ଯେ ସେମାନେ କିଛି ଅଲଗା ପ୍ରକାରର ମଜା କରିବେ। ତ ସେମାନେ ଗୋଲାପଜାମୁରେ ଗୋଟିଏ ଫୁଲ୍ ଚାମଚ ଲୁଣ ଭରିଦେଲେ ଏବଂ ଉଭୟ ବର ଏବଂ କନ୍ୟାକୁ ଖୁଆଇଦେଲେ। ଏବେ ସେମାନଙ୍କ ଫେସ୍ର ଏକ୍ସପ୍ରେସନ୍ ଆପଣ ଦେଖିପାରୁଥିବେ। ଯେତେବେଳେ ବାହାଘରରେ ଗିଫ୍ଟ ଦେବାର ସମୟ ଆସେ ତ ସମସ୍ତେ ଭଳିକି ଭଳି ଗିଫ୍ଟ ଦିଅନ୍ତି, କିନ୍ତୁ ଏ ସମୟରେ ବେଷ୍ଟ ଫ୍ରେଣ୍ଡମାନଙ୍କ ଗିଫ୍ଟ ଟିକେ ଅଲଗା ହେଇଥାଏ। ଯେମିତି ଏଠାରେ ଗିଫ୍ଟକୁ ମନ ଖୁସିରେ ଖୋଲିଲା ପରେ ତା ମଧ୍ୟରୁ ଅନ୍ୟ କିଛି ନୁହେଁ, ବରଂ ଗୋଟିଏ ବେଲଣା କାଠି ମିଳିଲା। ଖାଲି ବେଲଣା କାଠି ନୁହେଁ, ଏଠାରେ ତ ସାଙ୍ଗମାନେ ଗିଫ୍ଟକୁ ନୂଆ ଲେଭେଲକୁ ନେଇଗଲେ। ଦୁଇଟି ସିଲଟରେ ସେମାନେ ଗେମ୍ ଷ୍ଟାର୍ଟ ଏବଂ ଗେମ୍ ଓଭର ଲେଖି ଗିଫ୍ଟ ଦେଇଛନ୍ତି ଏବଂ ଏହାର ମତଲବ ହେଲା ଯେ ଝିଅଟିର ଗେମ୍ ଷ୍ଟାର୍ଟ ଏବଂ ପୁଅର ଗେମ୍ ଓଭର। ଫ୍ରେଣ୍ଡସ୍, ବାହାଘରରେ ଡ୍ୟାନ୍ସ ହେବା ତ ସାଧାରଣ କଥା ଏବଂ ମଦ ପିଇ ସାରିଲା ପରେ ସମସ୍ତେ ବହୁ ଡ୍ୟାନ୍ସ କରିଥାନ୍ତି, କିନ୍ତୁ ଡ୍ୟାନ୍ସ କରିବା ବେଳେ ଏମିତି ନମୁନା ବହୁତ କମ୍ ଦେଖିବାକୁ ମିଳନ୍ତି। ଯେମିତି ଏହି ଭାଇ ଜଣକ ସମସ୍ତଙ୍କ ଆଗରେ ନିଜ ଖାତିର ଦେଖାଇବା ପାଇଁ ବରର ଘୋଡ଼ା ଉପରକୁ ଚଢ଼ିଗଲେ ଏବଂ ଘୋଡ଼ା ଉପରେ ବସି ନାଗିନ ଡ୍ୟାନ୍ସ ଆରମ୍ଭ କରିଦେଲେ। କିନ୍ତୁ ତାଙ୍କ ଭାଗ୍ୟ ଭଲ ଥିଲା, କୌଣସି ପାଗଳ ଡାକ୍ତର ସେଠି ନଥିଲେ, ନହେଲେ ଏମିତି ପାଗଳାମି ପାଇଁ ରାଞ୍ଚି ଯିବା ତାଙ୍କ ଭାଗ୍ୟରେ ଥିଲା। ୱେଟ୍, ଆପଣ ଆଶ୍ଚର୍ଯ୍ୟ ହେଇଗଲେ କି? ଆଶ୍ଚର୍ଯ୍ୟ ହେବା ତ ସ୍ୱାଭାବିକ କଥା, କାରଣ ଅଙ୍କଲଙ୍କ ବୟସ ହେଉଛି 40 ବର୍ଷ ଏବଂ ଏହି ଝିଅର ବୟସ 20 ବର୍ଷ। ଝିଅର ବାପା ମାଆଙ୍କୁ ଭଲ ପଇସା କମାଉଥିବା ବର ଦରକାର ଥିଲା, ତେଣିକି ବୟସ କଥା କିଏ ବା ପଚାରୁଛି।
ସାଙ୍ଗମାନେ ବାହାଘରରେ ରହିବା ଯେତିକି ଭଲ, ତାଠାରୁ ଅଧିକ ଖତରନାକ ହେଇପାରେ, କାରଣ ସେମାନେ କେତେବେଳେ କ'ଣ କରିଦେବେ କିଛି କହିହେବ ନାହିଁ। ଯେମିତି ଏଠାରେ ବିଚରା ବରର ସାଙ୍ଗମାନଙ୍କ ବଦମାସ ଯୋଗୁଁ ମହାଶୟ ମୁହଁ ମାଡ଼ି ହେଇ ତଳେ ପଡ଼ିଲେ ଏବଂ ସମସ୍ତଙ୍କ ସାମ୍ନାରେ ଭୟଙ୍କର ବେଜିତ ହେଲେ। ଏହି ଘଟଣାକୁ ସେ ମଲା ପର୍ଯ୍ୟନ୍ତ ଭୁଲି ପାରିବେ ନାହିଁ। କ'ଣ ଆପଣଙ୍କୁ ଜଣାଅଛି ଯେ ଖଇନି ଖାଇବା ଯୋଗୁଁ କ୍ୟାନ୍ସର ହେଇଥାଏ? ୱେଲ୍, ସେ କଥା ଛାଡ଼ନ୍ତୁ, ଅଲଗା ସମୟରେ ଖଇନି ଖାଇବା ଡିଫରେଣ୍ଟ କଥା। କିନ୍ତୁ ଏହି ମହାନ ପୁରୁଷ ନିଜ ବାହାଘରରେ ବି ଖଇନି ଖାଇବା ଛାଡ଼ି ପାରିଲେ ନାହିଁ। ଖଇନି କମ୍ପାନୀ ଗୁଡ଼ିକ ଟିଭି ଆଡ଼୍ରେ ପଇସା ବର୍ବାଦ କରିବା ଅପେକ୍ଷା ଏମିତି ଲୟାଲ କଷ୍ଟମରକୁ ଆୱାର୍ଡ଼ ଦେଇଦେବା କଥା। ଫ୍ରେଣ୍ଡସ୍, ଏବେ ଟିକେ ଏହି କ୍ଲିପ୍କୁ ଦେଖନ୍ତୁ। ଏଠାରେ ବିଚରା ବରର ବି ହୋସ୍ ଉଡ଼ିଗଲାଣି। ଏଠି ଏହି ମହାଶୟ ଜଣକ ନିଜ ସେରୱାନୀର ଗାମୁଛାକୁ ବେକରେ ଗୁଡ଼େଇଥିଲା, କିନ୍ତୁ କନ୍ୟାକୁ ବରର ଏହି ମଫସଲ ଷ୍ଟାଇଲ୍ ପସନ୍ଦ ଆସିଲାନି ଏବଂ ଏଥିପାଇଁ ସେ ସାଙ୍ଗେ ସାଙ୍ଗେ ତାକୁ ଖୋଲି ନିଜ ପସନ୍ଦ ଅନୁସାରେ ପିନ୍ଧେଇ ଦେଲା। ଏଠି ଏହି ମହାପୁରୁଷ ଜଣକ ନିଜ ସ୍ତ୍ରୀ ଏବଂ ଶାଳୀ ସହ ଫଟୋ ଉଠାଇବା ପାଇଁ ନିଜ ମାଆକୁ ବି ସାଇଡ଼୍ କରିଦେଲା। ଆରେ ଭାଇ, ଯେଉଁ ମା ତତେ ପାଳି ପୋଷି ଏତେ ବଡ଼ କରିଛି, ତାକୁ ତ ଟିକେ ଖାତିର କର। କିଛି ପିଲା ଜନ୍ମରୁ ଡରକୁଳା ଥାନ୍ତି, ଯେମିତି ଏହି ବରକୁ ନିଅନ୍ତୁ, ଯିଏ ବାହାଘରରେ ମାଳା ପିନ୍ଧେଇବା କଥା ଶୁଣି ପ୍ୟାଣ୍ଟରେ ଏକ କରିସାରିଲାଣି ଏବଂ ଶେଷରେ ଯେତେବେଳେ ଘର ଲୋକ ମାଳା ପିନ୍ଧେଇବା ପାଇଁ ବାଧ୍ୟ କଲେ, ତ ମହାଶୟ ଝିଅ ଉପରକୁ ମାଳା ଫୋପାଡ଼ି ଦେଇ ସେଠାରୁ ଦୌଡ଼ି ପଳେଇଗଲେ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣଙ୍କୁ ଏହି ଭିଡ଼ିଓ ପସନ୍ଦ ଆସୁଛି, ତ ଫଟାଫଟ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ଆପଣ ଦେଖିଥିବେ ଯେ ଆଜିକାଲି ବାହାଘର ପରେ ବହୁ ଜଲ୍ଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ଦେଖିବାକୁ ମିଳୁଛି। କିନ୍ତୁ ଏହାର କାରଣ କ'ଣ ଆପଣ ଜାଣିଛନ୍ତି? ଯଦି ନ ଜାଣିଛନ୍ତି ତ ଏବେ ଦେଖିନିଅନ୍ତୁ। ଏଠି ବ୍ରାହ୍ମଣ ବାହାଘରରେ ବାହାଘର ନା ଝଗଡ଼ା କରିବା ପାଇଁ ମନ୍ତ୍ର ପଢ଼ୁଛି, ତାହା ଭଗବାନ ଜାଣନ୍ତି। ଫ୍ରେଣ୍ଡସ୍, ଗୋଟିଏ କଥା ତ ମାନିବାକୁ ପଡ଼ିବ ଯେ ବାହାଘରରେ ବର କନ୍ୟାଠାରୁ ତ ସେମାନଙ୍କ ସାଙ୍ଗମାନେ ଅଧିକ ଖୁସି ହେଇଥାନ୍ତି। ଯେଉଁଠି କନ୍ୟାର ସାଙ୍ଗମାନେ ନିଜକୁ ମିସ୍ ଇଣ୍ଡିଆ ବୋଲି ଭାବନ୍ତି, ସେଠାରେ ବରର ସାଙ୍ଗମାନେ ମାଇକେଲ ଜ୍ୟାକ୍ସନକୁ ବି ଡ୍ୟାନ୍ସରେ ପଛରେ ପକାଇ ଦିଅନ୍ତି ଏବଂ ଏମିତି ନାଗିନ ଡ୍ୟାନ୍ସ କରନ୍ତି ଯେ ସ୍ୱୟଂ ନାଗିନ ବି ଏମାନଙ୍କ ଆଗରେ ଫେଲ୍ ମାରିଯିବ। ଏହି ଭାଇ ଜଣକ ତ ସବୁ ସୀମା ଟପିଗଲେ ଏବଂ ସାଙ୍ଗର ବାହାଘରରେ ଏତେ ଖୁସି ହେଇଗଲେ ଯେ କାଦୁଅରେ ଗଡ଼ିବାକୁ ଲାଗିଲେ। କିନ୍ତୁ ଏଠି ସାଙ୍ଗର କମ୍ ବରଂ ଆସ୍କା ଫଟିର ଅଧିକ ଯୋଗଦାନ ରହିଛି। ଫ୍ରେଣ୍ଡସ୍, ମାରୁତି ଅଲ୍ଟୋ ଜାଣି ରଖିବା ଦରକାର ଯେ ସେ ଫର୍ଚୁନରକୁ ଉଠେଇ ପାରିବନି ଏବଂ ଯଦି ଉଠେଇବାକୁ ଚେଷ୍ଟା କରେ ତ ରେଜଲ୍ଟ ଏଇଆ ହେବ। ଏହି ମହାଶୟଙ୍କ ଠାରୁ ଏହି କଥା ଶିଖିବାକୁ ମିଳିଲା ଯେ ଓଭର କନଫିଡେନ୍ସ ଆପଣଙ୍କ ସମ୍ମାନକୁ ମାଟିରେ ମିଶାଇ ଦେଇପାରେ। ଯଦି ବାହାଘରରେ ପିଇବାର ଅଛି ତ ଲିମିଟରେ ପିଇବା ଦରକାର। କୁହାଯାଏ, ଲୋଭ ମଣିଷର ସବୁଠାରୁ ବଡ଼ ଶତ୍ରୁ ହେଇଥାଏ ଏବଂ ଲୋଭକୁ କଣ୍ଟ୍ରୋଲ ନ କଲେ ଚପଲରେ ବି ମାଡ଼ ଖାଇବାକୁ ପଡ଼ିପାରେ। ଯେମିତି ଏଠାରେ ଏହି ଯୁବକ ଜଣକ ଯୌତୁକ ଲୋଭରେ ଝିଅ ପରିବାରକୁ ମିଛ କହି ଦ୍ୱିତୀୟ ବିବାହ କରିବାକୁ ଯାଉଥିଲେ। କିନ୍ତୁ ଭାଗ୍ୟ ତ ଦେଖନ୍ତୁ, ବିବାହ ମଣ୍ଡପରେ ଥିବାବେଳେ ଏହି ଘଟଣା ତା ପ୍ରଥମ ସ୍ତ୍ରୀ ଏବଂ ହେବାକୁ ଥିବା ଦ୍ୱିତୀୟ ସ୍ତ୍ରୀକୁ ଜଣାପଡ଼ିଗଲା। ତାପରେ ମହାଶୟଙ୍କୁ ପ୍ରଥମେ ତ ଗ୍ରାମବାସୀମାନେ ସେଠାରେ ଅଟକ ରଖି ବିଭିନ୍ନ ପ୍ରଶ୍ନ ପଚାରୁଥିଲେ। କିନ୍ତୁ ଏହି ସମୟରେ ମହାଶୟଙ୍କର ପ୍ରଥମ ପତ୍ନୀର ରାଗ ଚରମ ସୀମାରେ ପହଞ୍ଚିଗଲା ଏବଂ ତାପରେ ଆରମ୍ଭ ହେଲା ମହାଶୟଙ୍କ ଉପରେ ଭୟଙ୍କର ଚପଲ ମାଡ଼। ଭାଗ୍ୟ ଭଲ ଥିଲା, ଗ୍ରାମବାସୀମାନେ ତାଙ୍କୁ ଉଦ୍ଧାର କରି ପୋଲିସର ଜିମା ଦେଲେ। କିନ୍ତୁ ସେଦିନର ଚପଲ ମାଡ଼ ସେ ମଲା ପର୍ଯ୍ୟନ୍ତ ଭୁଲି ପାରିବେ ନାହିଁ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ପ୍ରଥମ ପତ୍ନୀର ଏହି ଚପଲ ମାଡ଼ ପସନ୍ଦ ଆସିଲା ତ ଭିଡ଼ିଓକୁ ଫଟାଫଟ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ଫ୍ରେଣ୍ଡସ୍, ଆଜିକା ସମୟରେ ଅନ୍ୟର ଫିଲିଙ୍ଗସ୍ ସହ ଖେଳିବା ବହୁତ କମନ୍ କଥା ପାଲଟିଗଲାଣି। ଏମିତି ଖରାପ ଲୋକଙ୍କର ସରଦାର ଏହି ବରଟି କିଛି ଏମିତି କଲା। ଲଭ୍ ମ୍ୟାରେଜ୍ କରିଥିବା ଏହି ବର ନିଜ ପ୍ରଥମ ପତ୍ନୀକୁ ବହୁତ ବଡ଼ ବଡ଼ ପ୍ରୋମିଜ୍ କରିଥିଲା, କିନ୍ତୁ ମାତ୍ର କିଛି ବର୍ଷ ମଧ୍ୟରେ ନିଜର ସବୁ ପ୍ରୋମିଜ୍କୁ ଭୁଲି ଏହି ମହାଶୟ ଜଣଙ୍କ ଆଉ ଏକ ମ୍ୟାରେଜ୍ କରିବାକୁ ବାହାରିଗଲେ। ଯେତେବେଳେ ଏହି କଥା ତା ପ୍ରଥମ ସ୍ତ୍ରୀ କାନରେ ପଡ଼ିଛି, ତ ସେ ନିଜ ଦଳବଳ ନେଇ ମ୍ୟାରେଜ୍ ପ୍ରୋସେସନରେ ପହଞ୍ଚିଗଲା ଏବଂ ନିଜ ପ୍ରଥମ ସ୍ତ୍ରୀକୁ ଦେଖିଲା ପରେ ବିଚରା ବର କିଛି ଏମିତି ପ୍ରକାରରେ ସେଠାରୁ ଖସି ପଳାଇଗଲା। ବହୁତ ବଡ଼ ପ୍ରୋସେସନରେ ଆସିଥିବା ଯୁବକ ଜଣଙ୍କୁ ଶେଷରେ ବାଇକ୍ରେ ଫେରାର ହେବାକୁ ପଡ଼ିଲା। ଯେଉଁଠି ମ୍ୟାରେଜରେ କିଛି ରିଲେଟିଭ୍ ଡ୍ୟାନ୍ସ କରିବାକୁ ଆସନ୍ତି, ତ ସେଠାରେ ଆଉ କିଛି ଭଲ ଡିସ୍ ଖାଇବାକୁ ଆସନ୍ତି। ସେମିତି ଏଠାରେ ମ୍ୟାରେଜ୍ ହଲ୍ରେ ଦୁଇଟି ଜଙ୍ଗଲୀ ଜୀବଙ୍କୁ ଛାଡ଼ି ଦିଆଗଲା।
ଖାଦ୍ୟ ବଢ଼ା ସରିଲା ପରେ ଏହି ଦୁଇ ଜଣ ବଣ ମଇଁଷି ଏମିତି ଖାଦ୍ୟ ଗିଳିବା ଆରମ୍ଭ କରିଦେଲେ, ଯେମିତି ପୂର୍ବଜନ୍ମରୁ ସେମାନେ ଭୋକିଲା ଅଛନ୍ତି। ସତ କହିବାକୁ ଗଲେ ଏହି ଦୁଇ ଜଣ ଯେତେ କ୍ୱାଣ୍ଟିଟିର ଖାଦ୍ୟ ଖାଉଛନ୍ତି, ସେତିକି ରେସନ ତ ଆମେ ଗୋଟିଏ ମାସ ପାଇଁ ଆଣୁ। ଫ୍ରେଣ୍ଡସ୍, ଆଜିକାଲି ଯୁବକମାନଙ୍କର ଠିକ୍ ସମୟରେ ବିବାହ ହେଉନାହିଁ, କିନ୍ତୁ ଏହି ବୁଢ଼ାମାନେ ନିଜ ଲିଷ୍ଟ ବଢ଼େଇବାର ସୁଯୋଗ ଛାଡ଼ୁନାହାନ୍ତି। ଏମାନେ ସେହି ଯୋଦ୍ଧା ଯେଉଁମାନେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼ିବେ। ଯେତେବେଳେ ଏମାନେ ଲାଇନରେ ଅଛନ୍ତି ତ ଯୁବକମାନଙ୍କୁ ଝିଅ ମିଳିବା ଏତେ ସହଜ ହେବ ନାହିଁ।
बड़ा हरामी हो बेटा।
ଫ୍ରେଣ୍ଡସ୍, ଭାରତର ମ୍ୟାରେଜରେ ଏତେ ଅଧିକ ରୀତିନୀତି ଥାଏ ଯେ ଯଦି ଏହାର ଲିଷ୍ଟ ବନାଇବାକୁ ଚେଷ୍ଟା କରାଯିବ ତ ଗୋଟିଏ ଖାତା ଆରାମରେ ଫୁଲ୍ ହେଇଯିବ। ଯେମିତି ଏଠାରେ ଏହି ବରକୁ ଦେଖନ୍ତୁ, ଯିଏ ମ୍ୟାରେଜ୍ କରିବାକୁ ତ ଆସିଥିଲା, କିନ୍ତୁ ଝିଅ ଘର ଏଠାରେ ତା ଦ୍ୱାରା ରୁଟି ବନାଇଲେ। ବିଚରା ମହାଶୟ ଜଣକ ଏ ସମୟରେ ଏମିତି କୁକିଂ କ୍ଲାସ୍ ବିଷୟରେ ସ୍ୱପ୍ନରେ ବି ଭାବିନଥିଲେ। ଏବେ ତ କେବଳ ରୁଟି ବନାଇବାକୁ ପଡ଼ିଲା। ଜଣା ନାହିଁ ମହାଶୟ ଭବିଷ୍ୟତରେ କ'ଣ କ'ଣ ବନେଇବେ। ନେକ୍ସଟ କ୍ଲିପ୍ରେ ଦେଖାଯାଉଥିବା ଏହି ଯୁବକ ଓ ଝିଅଟି ସହ ଏମିତି ଘଟଣା ଘଟିଲା, ଯାହାକୁ ଦେଖିଲା ପରେ ଆପଣ ଭାବିପାରିବେନି ଯେ ଏଠି ହସିବେ ନା କାନ୍ଦିବେ। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏହି ଭିଡ଼ିଓ ବିହାରର ଏକ ଗାଁର ଅଟେ। ଭିଡ଼ିଓରେ ଦେଖାଯାଉଥିବା ମହାଶୟ ଜଣଙ୍କ ପାଖ ଗାଁ ସ୍କୁଲର ଶିକ୍ଷକ ଥିଲେ। ପରୀକ୍ଷା ପୂର୍ବଦିନ ଯେତେବେଳେ ସେ ରାତିରେ ନିଜ ଷ୍ଟୁଡେଣ୍ଟକୁ ନୋଟ୍ ଦେବାକୁ ଆସିଥିଲେ, ତ ଏକୁଟିଆ ଝିଅ ସହ କଥାବାର୍ତ୍ତା ହେଉଥିବା ଦେଖି ଗ୍ରାମବାସୀମାନେ ତାଙ୍କୁ ଧରି ଜବରଦସ୍ତି ଷ୍ଟୁଡେଣ୍ଟ ସହ ମ୍ୟାରେଜ୍ କରାଇଦେଲେ। ଏହି ପରବର୍ତ୍ତୀ ଘଟଣାରେ ଆମର ସରକାରୀ ଚାକିରିଆ ମହାଶୟଙ୍କର ମ୍ୟାରେଜରେ ବରଟି ମିଠା ଧରି କନ୍ୟାକୁ ଖାଇବାକୁ ଦେଲା, କିନ୍ତୁ କନ୍ୟାର ନଖରା ଆକାଶ ଛୁଆଁ ଥିଲା। ବାରମ୍ବାର ରିକ୍ୱେଷ୍ଟ କରି ବି ସେ ମିଠା ଖାଇଲା ନାହିଁ। ଶେଷରେ ମହାଶୟ ଜଣକ ଭାବିଲେ ଯେ ମିଠାକୁ କ'ଣ ପାଇଁ ନଷ୍ଟ କରିବା ଏବଂ ସେ ନିଜେ ସେହି ମିଠାକୁ ଖାଇନେଲେ। ମ୍ୟାରେଜରେ ଆଜିକାଲି ଗୁପଚୁପ୍ ବି ବହୁତ ଜାଗାରେ ଦିଆଗଲାଣି ଏବଂ ଝିଅଙ୍କର ଗୁପଚୁପ୍ ହିଁ ଫେଭରାଇଟ୍ ଖାଦ୍ୟ ହେଇଥାଏ। ଏହି ଗୁପଚୁପ୍ ଲଭ୍କୁ ଗୋଟିଏ ପାଦ ଆଗକୁ ନେଇ ଏହି ଝିଅଟି ଗୁପଚୁପ୍ର ମୁକୁଟ ଏବଂ ଗହଣା ପିନ୍ଧିନେଲେ। ଆପଣ ଯଦି ଏମିତି କିଛି ନୂଆ ଟ୍ରେଣ୍ଡ ଷ୍ଟାର୍ଟ କରିବାକୁ ଚାହାନ୍ତି ତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆପଣ ବିବାହ ସମୟରେ କାହାର ବାହାଘର ଭାଙ୍ଗିଥିବା ଦେଖିଛନ୍ତି? ଯଦି ନା, ତ ଏହି ଘଟଣାକୁ ଦେଖିନିଅନ୍ତୁ। ବରର ସାଙ୍ଗ କନ୍ୟା ସାଇଡ଼ରେ ବସିଥିଲା ଏବଂ ବର ନିଜ ସାଙ୍ଗର ପରିଚୟ କନ୍ୟା ସହ କରାଇଦେଲା, କିନ୍ତୁ ଝିଅଟିକୁ ବରଠୁ ତା ସାଙ୍ଗ ଅଧିକ ପସନ୍ଦ ଆସିଗଲା ବୋଧହୁଏ। ସେ ନିଜ ଗୋଡ଼କୁ ବରର ସାଙ୍ଗ ଗୋଡ଼ ସହ ଟଚ୍ କରିବାକୁ ଲାଗିଲା, କିନ୍ତୁ ବରର ସାଙ୍ଗ କନ୍ୟାର ଏହି ବ୍ୟବହାରକୁ ବରଦାସ୍ତ ନକରି ନିଜ ସାଙ୍ଗକୁ ଜଣାଇଦେଲା ଏବଂ ଯାହାଫଳରେ ମ୍ୟାରେଜ୍ ଅଧାରୁ ଭାଙ୍ଗିଗଲା। ଫ୍ରେଣ୍ଡସ୍, ଭାରତୀୟ ବିବାହରେ ନାଗିନ୍ ଡ୍ୟାନ୍ସ ହେବନି ଏ କଥା ତ ସମ୍ଭବ ନୁହେଁ। ସେମିତି ଏକ ବିବାହରେ ମହାଶୟ ଅତ୍ୟଧିକ ମାଲ ମାରିଦେଇଥିବା କାରଣରୁ ଭୟଙ୍କର ନାଗିନ୍ ଡ୍ୟାନ୍ସ କଲେ। ଖାଲି ନାଗିନ୍ ଡ୍ୟାନ୍ସ କଲେନି, ବରଂ ତାଙ୍କ ପାଖରେ ଯିଏ ନାଚିବାକୁ ଚେଷ୍ଟା କଲା ତାକୁ ହାତରେ ସାପ ଫଣା କରି ଆଟାକ୍ କଲେ। ମହାଶୟଙ୍କର ଏହି ଶସ୍ତା ନିଶା ସେଦିନ ବିବାହ ମଣ୍ଡପରେ ଆତଙ୍କ ଖେଳାଇ ଦେଇଥିଲା। ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସୁଛି ତ ଆଗକୁ ବଢ଼ିବା ପୂର୍ବରୁ ଫଟାଫଟ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଏମିତି ଏକ ଘଟଣାରେ ବିବାହରେ ବର ସାଇଡ଼ରୁ ଆସିଥିବା ଏହି ମହାଶୟ ଜଣକ ବିଲକୁଲ ଅଜବ ଧରଣର ଡ୍ୟାନ୍ସ କଲେ। ମଣିଷମାନେ ମାଙ୍କଡ଼ ଠାରୁ ସୃଷ୍ଟି ହେଇଛନ୍ତି କି ନାହିଁ ତାକୁ ନେଇ ଲୋକଙ୍କ ମଧ୍ୟରେ ଏବେ ବି ବିବାଦ ରହିଥିଲା ବେଳେ ଏହି ମହାଶୟଙ୍କ ଡ୍ୟାନ୍ସ ଏ କଥା ତ ପ୍ରୁଭ୍ କରିଦେଲା ଯେ ମଣିଷଙ୍କ ପୂର୍ବଜ ନିଶ୍ଚୟ ମାଙ୍କଡ଼ ହେଇଥିବେ। ଏବେ ଏହି ନେକ୍ସଟ ଘଟଣାକୁ ଦେଖନ୍ତୁ, ଯେଉଁଠି କନ୍ୟା ନିଜ ହେବାକୁ ଥିବା ସ୍ୱାମୀ ପେଟରେ ହାତ ମାରୁଛି। ଏଠି ଏହି ବର ଖାଇଛି ନା ନାହିଁ ସେ ଚେକ୍ କରୁନି, ବରଂ ଏହା ଏକ ଟ୍ରାଡ଼ିସନ୍ ଅଟେ। ଆପଣ ଆଶ୍ଚର୍ଯ୍ୟ ହୁଅନ୍ତୁନି, କାରଣ ଏହାଠାରୁ ଆହୁରି ଖତରନାକ ପରମ୍ପରା ବି ଆମ ଭାରତରେ ଅଛି। ଯେମିତି ଏହି ପରବର୍ତ୍ତୀ ଘଟଣାକୁ ଦେଖନ୍ତୁ, ଯେଉଁଠି ବର ଧରା ପଡ଼ିଥିବା ଚୋର ଭଳି ଭୟଙ୍କର ବେଜିତ ହେଲା। ଏଠାରେ ପରମ୍ପରା ଅନୁସାରେ କନ୍ୟାର ଭାଇ ବରକୁ ଚୋର ଭଳି ଗୋଟିଏ ଖମ୍ବରେ ଗୁଡ଼େଇକି ଟାଣୁଛି। ଏହି ସମୟରେ ଭାଗ୍ୟକୁ ବରର ପଗଡ଼ି ବି ଖସିଯାଏ। ଆରେ ଭାଇ, ମହାଶୟ ଜଣକ ଏଠାକୁ ବାହା ହେବାକୁ ଆସିଛନ୍ତି, ଏମିତି ଲୋକ ହସା ହେବାକୁ ନୁହେଁ। ଫ୍ରେଣ୍ଡସ୍, କଥାରେ ଅଛି ବିବାହ ଗୋଟିଏ ଜନ୍ମ ନୁହେଁ, ବରଂ 7 ଜନ୍ମ ପାଇଁ ହେଇଥାଏ ଏବଂ ଏଥିପାଇଁ ବିଭିନ୍ନ ପରମ୍ପରା ବି ମାନିବାକୁ ପଡ଼େ। କିନ୍ତୁ ଏହି ବର ଜଣକ ଏହି କଥାକୁ ଟିକିଏ ସିରିୟସଲି ନେଇଗଲା ଏବଂ ଟିକିଏ ସିନ୍ଦୁର ବଦଳରେ ମହାଶୟ ଏକାଥରେ ସିନ୍ଦୁରର ବର୍ଷା କରେଇ ଦେଲେ ଏବଂ ସେଦିନ ମ୍ୟାରେଜକୁ ହୋଲି ବନେଇ ଦେଲେ। ଏବେ ଏହି ଲାଷ୍ଟ ଘଟଣାରେ ମାଇକେଲ ଜ୍ୟାକସନର କୁମ୍ଭମେଳାରେ ହଜିଯାଇଥିବା ସାନ ଭାଇକୁ ଦେଖିନିଅନ୍ତୁ, ଯିଏ ଡ୍ୟାନ୍ସ କରି ବିବାହ ସମୟରେ ସମସ୍ତଙ୍କୁ ଇମ୍ପ୍ରେସ୍ କରିଦେବ ବୋଲି ଭାବିଥିଲା, କିନ୍ତୁ ଓଲଟା ତା ମାଙ୍କଡ଼ ନାଚ ଦେଖି ସମସ୍ତେ ହସି ହସି ଗଡ଼ିଗଲେ। ଆପଣ ଦେଖିବେ, ଗୋଟିଏ ଝିଅ ମାଳା ଧରି ଡେଉଁଛି। ଅସଲରେ ଏଠାରେ ଝିଅଟିର ବାହାଘର ନଡ଼ିଆ ଗଛ ସହ ଫିକ୍ସ କରିଦିଆଯାଇଛି। ଯଦି ମୋ କଥା ବିଶ୍ୱାସ ହେଉନି ତ ଭିଡ଼ିଓକୁ ଦେଖିନିଅନ୍ତୁ। ଏଠାରେ ହାଇଟ୍ରେ ବର ଅମିତାଭ ବଚ୍ଚନକୁ ବି ପଛରେ ପକାଇଲା ବେଳେ କନ୍ୟା ପୁରା ବାଙ୍ଗୁରା ପଡ଼ିଗଲା ଏବଂ ଯେତେବେଳେ ମାଳା ପିନ୍ଧାଇବା ସମୟ ଆସେ ତ ବିଚରା ଝିଅଟି ଡେଇଁ ଡେଇଁ ଥକିଯାଏ। ନେକ୍ସଟ ଘଟଣାରେ ଆପଣ ଜଣେ ଏମିତି ମହାଶୟଙ୍କୁ ଦେଖିବେ, ଯିଏ ନିଜ ବିବାହକୁ ନେଇ ଏତେ ଖୁସି ହେଇଗଲେ ଯେ ସମସ୍ତଙ୍କ ଆଗରେ ଡ୍ୟାନ୍ସ କରିବାକୁ ଲାଗିଲେ ଏବଂ ଡ୍ୟାନ୍ସ ପୁଣି ଏମିତି ସେମିତି ନୁହେଁ, ବରଂ ପୁରା ପାଗଳ ଭଳି ଡ୍ୟାନ୍ସ। ମହାଶୟଙ୍କ ବେଙ୍ଗ ଭଳି ଡ୍ୟାନ୍ସ କରିବା ଦେଖି ସମସ୍ତେ ଯେତିକି ଆଶ୍ଚର୍ଯ୍ୟ ହେଲେ, ସେତିକି ହସିଲେ ମଧ୍ୟ। ବିବାହରେ ଡ୍ୟାନ୍ସ ହେବନି ଏମିତି ତ ହେଇପାରିବନି, କିନ୍ତୁ ଡ୍ୟାନ୍ସର ବି କିଛି ଲିମିଟ୍ ଅଛି। ଏହି ଭିଡ଼ିଓରେ ଆମର ଏହି ଚିଣ୍ଟୁ ଭାଇଙ୍କୁ ଦେଖନ୍ତୁ, ଯିଏ ଆସିକା ଫଟି ମାରି କୁକୁଡ଼ା ଭଳି ଡ୍ୟାନ୍ସ କରୁଛନ୍ତି। କେବଳ ଏତିକିରେ ଚିଣ୍ଟୁ ଭାଇ ରୋକିଲେନି, ଏହାପରେ ସେ ପାରାଲିସିସ୍ ରୋଗୀ ଭଳି ଡ୍ୟାନ୍ସ କରିବାକୁ ଲାଗିଲେ। ଫ୍ରେଣ୍ଡସ୍, ବିବାହରେ ବର ବେକରେ ନୋଟ୍ର ମାଳା ପଡ଼ିବା ସାଧାରଣ କଥା ଅଟେ, କିନ୍ତୁ ଏହି ମ୍ୟାରେଜରେ ବେଳେବେଳେ ଏହି ଲୋକ ଭଳି ଚିନ୍ଦି ଚୋର ସାଙ୍ଗ ବି ପଶିଯାଆନ୍ତି, ଯିଏ ବରର ପଇସା ଉପରେ ହିଁ ହାତ ସଫା କରିଦିଅନ୍ତି। କିନ୍ତୁ ମହାଶୟଙ୍କ ଅତ୍ୟଧିକ ଲୋଭ ସେଦିନ ତାଙ୍କୁ ଧରା ପକାଇଦେଲା ଏବଂ ପରେ କ୍ୟାମେରା ରେକର୍ଡ଼ ହେଇଥିବା ଏହି ଘଟଣା ତାଙ୍କୁ କେତେ ବେଜିତ କରାଇଥିବ ଆପଣ ଭାବିପାରୁଥିବେ। ଫ୍ରେଣ୍ଡସ୍, ମ୍ୟାରେଜରେ ବରର ଜୋତା ଚୋରାଇବା ପରମ୍ପରା ଭାରତର ଅନେକ ଭାଗରେ ଦେଖିବାକୁ ମିଳିଥାଏ ଏବଂ ଜୋତା ବଦଳରେ ବରକୁ ମୋଟା ରକମର ପଇସା ଦେବାକୁ ପଡ଼େ। କିନ୍ତୁ ଏଠାରେ ଏହି ଜୋତା ଚୋରାଇବା ଘଟଣାକୁ ଗୋଟିଏ ଷ୍ଟେପ୍ ଆଗକୁ ନେଇ ବରକୁ ସିଧା ଉଠେଇ ଜବରଦସ୍ତ ଜୋତା ନେଇଗଲେ। ବିଚରା ବରକୁ ଏମିତି ଲାଗିଥିବ ଯେମିତି ସେ କୌଣସି ଡନ୍ର ଝିଅକୁ ବିବାହ କରିବାକୁ ଯାଉଛି, କାରଣ ଏହା କିଡ଼ନାପ୍ ଠାରୁ କିଛି କମ୍ ନଥିଲା। କିଛି ଲୋକଙ୍କ ଭିତରେ ଆଟିଚ୍ୟୁଡ଼୍ ଏତେ ଅଧିକ ଥାଏ ଯେ ସେମାନେ ନିଜକୁ ଦେଶର ରାଷ୍ଟ୍ରପତି ଭାବନ୍ତି। ଯେମିତି ଏହି ମହାଶୟଙ୍କୁ ଦେଖନ୍ତୁ, ଭାଇଙ୍କ ଫେସ୍ ଏମିତି ଦେଖାଯାଉଛି ଯେମିତି ତାଙ୍କର ଲକ୍ଷ ଲକ୍ଷ ଟଙ୍କା କିଏ ଲୁଟି ନେଇଛି। କେବଳ ଏତିକିରେ କଥା ସରିଲା ନାହିଁ। ଯେମିତି ଝିଅଟି ମାଳା ପିନ୍ଧାଏ ତ ମହାଶୟ ମାଳାକୁ ଧରି ଫିଙ୍ଗି ଦିଅନ୍ତି ଏବଂ ଏହାପରେ ଝିଅ ଉପରକୁ ଏମିତି ମାଳା ଫିଙ୍ଗନ୍ତି ଯେମିତି ଏହା ତେଲୁଗୁ ଫିଲ୍ମ ଅଟେ। କିନ୍ତୁ ଏହାପରେ ଉଭୟ ପକ୍ଷରୁ ଫାଇଟ୍ ଷ୍ଟାର୍ଟ ହେଇଗଲା, ଯାହା ୟୁଟ୍ୟୁବର ପଲିସି ଯୋଗୁଁ ଆମେ ଆପଣଙ୍କୁ ଦେଖାଇ ପାରିବୁନୁ। ବିହାର ରାଜ୍ୟରେ ମ୍ୟାରେଜରେ କିଛି ଅଜବ ଗଜବ ପରମ୍ପରା ଦେଖିବାକୁ ମିଳେ, କିନ୍ତୁ ଏହି ଘଟଣାରେ କୌଣସି ପରମ୍ପରା ନୁହେଁ, ବରଂ ଗୋଟିଏ କାରନାମା ଆପଣ ଦେଖିବେ। ଏହି ଯୁବକଟି ବେଳେବେଳେ ଲୁଚି ନିଜ ଗାର୍ଲଫ୍ରେଣ୍ଡକୁ ଭେଟ କରିବା ପାଇଁ ତା ଘର ପାଖକୁ ଚାଲି ଆସୁଥିଲା। କିନ୍ତୁ ଯେତେବେଳେ ଗ୍ରାମବାସୀଙ୍କୁ ଯୁବକ ଆସିବା ବିଷୟରେ ଜଣାପଡ଼ିଲା ତ ସେମାନେ ଛକି ବସିଲେ ଏବଂ ଏଥର ଯୁବକକୁ ଧରି ଜବରଦସ୍ତ ଝିଅଟି ସହ ମ୍ୟାରେଜ୍ କରାଇଦେଲେ। ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସୁଛି ତ ଫଟାଫଟ ଭିଡ଼ିଓକୁ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ଏହି ପରବର୍ତ୍ତୀ ଘଟଣା ବି ସେଇ ବିହାରର। ଏଠାରେ ଝିଅଟିକୁ ଏହି ଯୁବକ ସହ ରାତିରେ କଥାବାର୍ତ୍ତା ହେଉଥିବା ଦେଖି ଗ୍ରାମବାସୀ ଧରିନେଲେ ଏବଂ ଜବରଦସ୍ତ ବିବାହ କରାଇଦେଲେ। ଭିଡ଼ିଓରୁ ଯାହା ଜଣାପଡ଼ୁଛି, ଯୁବକଟି ତ ପୁରାପୁରି ଖୁସି ଅଛି, କିନ୍ତୁ ବିଚରା ଝିଅଟି ବହୁତ କାନ୍ଦୁଛି। କିନ୍ତୁ ଏବେ କାନ୍ଦିଲେ ଆଉ କ'ଣ ହେବ? ଭିଡ଼ିଓର ଲାଷ୍ଟ ଫନି ଘଟଣାରେ ଯୌତୁକରେ ମିଳିଥିବା ବାଇକ୍ରେ ନିଜ ପତ୍ନୀଙ୍କୁ ନେବାକୁ ବାହାରିଥିବା ଏହି ଯୁବକ ବାଇକ୍ ଚଲାଇବା ତ ଦୂରର କଥା, ବାଇକ୍କୁ ଠିକ୍ରେ କଣ୍ଟ୍ରୋଲ ବି କରିପାରିଲାନି